ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ 1, 1:30 ହେବ ଟାଇମ୍। ବର୍ତ୍ତମାନ ମୁଁ ପୁରାପୁରି ରେଡ଼ି ହେଇସାରିଛି। ଆଉ କାହିଁକି ମୁଁ ରେଡ଼ି ହେଇଛି, ଆପଣମାନେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ। ତ ମୁଁ ଏବେ ଆପଣମାନଙ୍କୁ କହିଦେଉଛି ମୁଁ କୁଆଡ଼େ ଯାଉଛି। ମୁଁ ଗୋଟେ ଏନଗେଜମେଣ୍ଟ ପାର୍ଟିକୁ ଯାଉଛି, ଯେଉଁଟାକି ମା ମଙ୍ଗଳାଙ୍କ ମନ୍ଦିରରେ ହେଉଛି। ଏବେ ତ ଘରୁ ବାହାରିଗଲୁ, ତାପରେ ଆସି ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ମନ୍ଦିର ବାହାରେ ଫୋନ୍ ରଖି ମନ୍ଦିର ଭିତରକୁ ଯିବାକୁ ପଡ଼ିଲା। ମନ୍ଦିର ଭିତରେ କରୁଣାମୟୀ ମା ମଙ୍ଗଳାଙ୍କର ଦର୍ଶନ ସାରି ଆସିଗଲୁ ବାହାରକୁ। ଆଉ ବାହାରେ ବହୁତ ସାରା ଫଟୋ ଉଠେଇଲୁ। ଆମେ ସମସ୍ତେ ଫଟୋ ଉଠେଇ ସାରିଲା ପରେ ଝିଅ ଜ୍ୱାଇଁ ଆମର ଫଟୋ ଉଠେଇଲେ ଆଉ ପରିବାରର ସମସ୍ତ ସଦସ୍ୟଙ୍କ ସହ ଫଟୋ ଉଠା ଉଠି ହେଇଥିଲା। ତାପରେ ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ କେକ୍ କଟିଂ ହେଇଥିଲା। ଝିଅ ଜ୍ୱାଇଁ ଆମର କେକ୍ ଖୁଆଖୁଇ ହୋଇ ବିଭିନ୍ନ ପୋଜରେ ଫଟୋ ସୁଟ୍ କରିଥିଲେ। ତାପରେ ମନ୍ଦିର ଭିତରେ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ପ୍ରସାଦ ପାଇ ଆମେ ସମସ୍ତେ ଘରକୁ ବାହାରିଲୁ। ଘରେ ପହଞ୍ଚୁ ପହଞ୍ଚୁ ଯିବାକୁ ପଡ଼ିଲା ଆଉ ଗୋଟିଏ ରିସେପସନ୍ ପାର୍ଟିକୁ। ମୁଁ ଆଉ ଲୁଗାପଟା ଚେଞ୍ଜ ଚାଞ୍ଜ ନ କରି ଯେମିତି ଥିଲି ସେମିତି ବାହାରି ପଡ଼ିଲି, କାହିଁକି ନା ଏନଗେଜମେଣ୍ଟ ପାର୍ଟିରୁ ଫେରିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା। ଯିବାକୁ ତ ଇଚ୍ଛା ହେଉନଥିଲା, ଖାଲି ଟିକେ ସମ୍ପର୍କ ଦୃଷ୍ଟିରୁ ଯିବାକୁ ପଡ଼ିଲା। ଇଆଡ଼େ ମୁଁ ରେଡ଼ି ହେବା ପରେ ମୋ ପୁଅ ଜ୍ୟାକେଟ୍ ପିନ୍ଧି ବାହାରି ପଡ଼ିଲା ଆଉ ମୋତେ କହିଲା, "ମାମା, ଦେଖିଲୁ ମୁଁ ଆଜି କେମିତି ଦେଖାଯାଉଛି?" ମୁଁ କହିଲି, ହଁ, ମୋ ପୁଅ ତ ପୁରା ରାଜକୁମାର ଭଳିଆ ଦେଖାଯାଉଛି।" ଆଉ ତାପରେ ସିଏ ମୋତେ କହିଲା, "ମୋ ଆଡ଼େ ଟିକେ କ୍ୟାମେରା ଦେଖା।" ମୁଁ କହିଲି, "ହଉ, ଠିକ୍ ଅଛି, ଦେଖେଇ ଦେଉଛି।" ମୋ ପୁଅ ଆଜି ଏତେ ସୁନ୍ଦର ଦେଖାଯାଉଛି, ମୁଁ କେମିତି ତା ଆଡ଼େ କ୍ୟାମେରା ନ ଦେଖେଇବି? ତାପରେ ବାପ ମା ପିଲା ଚାରିଜଣ ଯାକ ବାହାରି ପଡ଼ିଲୁ ଆମ ଚାରିଚକିଆ ଯାନରେ। ଏ ଥଣ୍ଡା ଦାଉରୁ ରକ୍ଷା ପାଇଁ ବନ୍ଧୁ ଘରେ ପହଞ୍ଚିଗଲୁ ଯାଇ ଭଲରେ ଭଲରେ। ସେଠି ପହଞ୍ଚି ଫଟୋ ଭିଡ଼ିଓ ସୁଟ୍ କରିଥିଲୁ। ତାପରେ ଖାଇ ପିଇ ସାରି ଆମ ଘରକୁ ଆମେ ବାହାରିଥିଲୁ। ଆଜି ଟିକେ ବେଶୀ ଟାୟାର୍ଡ଼ ଲାଗୁଛି, କାହିଁକି ନା ଆଜି ପରା ଡବଲ ପାର୍ଟି ଆଟେଣ୍ଡ ହେଇଛି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।